ଜାଣିବା ଆମ ଗାଁର ସଫଳ କଲରା ଚାଷୀ ଶ୍ରୀଯୁକ୍ତ ଦେବେନ୍ଦ୍ର ସାମନ୍ତରାୟ ଓରଫ ରାୟଙ୍କ ମୁହଁରୁ କିଛି କ'ଣ କେମିତି କଲରା ଚାଷ କରୋନା ପରିସ୍ଥିତିରେ କ'ଣ କେମିତି ହେଉଛି, ସେ ତାଙ୍କ ମୁହଁରୁ କହିବେ। ଆଉ ତାଙ୍କ ବିଲ ଇଏ ଏତିକି କରି ସେ କଲରା ସହିତ କୋବି ବି କରିଛନ୍ତି। ଆଉ କଲରା ଏଠି ତୋଳିକି ଆଣୁଛନ୍ତି। ଆଉ କ'ଣ, କଲରା ସବୁ ବୁଢ଼ା ହେଇକି ରହିକି ସେ ଗଛ ସବୁ ମରିବା ଉପରେ ହେଲାଣି। ଆଉ ବେପାର ପତ୍ର ହେଉଛି ନା ନାହିଁ, ତାଙ୍କୁ ଟିକେ ପଚାରି ବୁଝିବା। ଆସନ୍ତୁ, ତାଙ୍କ ପାଖକୁ ଯିବା। ଏ ଆସୁଛନ୍ତି ଆମ ଆଡ଼େ, ଆସନ୍ତୁ।
ହଁ।
ରାୟ, କରୋନା ଚାଷ ବିଷୟରେ, ଏ ଯେଉଁ ଇଏ କରୋନା ପରିସ୍ଥିତିରେ ଏ ଯେଉଁ କଲରା ଫଲରା ସବୁ ହେଇଥିଲା, କଲରା କୋବି ଯେଉଁ ଚାଷ ବାସ କରିଥିଲେ, ଚାଷ ବିଷୟରେ ଟିକେ କୁହ, କ'ଣ ହେଇଛି?
ଭାଇ, କ'ଣ କହିବି, କଲରା ଖଣ୍ଡେ କରିଥିଲି, କୋବି କରିଛି, ବାଇଗଣ କରିଛି। କରୋନା ଯୋଗୁଁ ତ କେହି ଆସୁନାହାନ୍ତି, ନେଉନାହାନ୍ତି। ମୋର ସବୁ ପଚା ହେଇକି ପଡ଼ିଲାଣି, ବର୍ଷାରେ ମାଡ଼ ହେଇକି ସବୁ ନଷ୍ଟ ହେଇଗଲାଣି ଫେରେ। ଆଉ ଏଇ 2 ଏକର କରିଛି, ବାଇଗଣ, କଲରା, କୋବି, କଖାରୁ ହେଇକି କରିଛି।
ଏକରେ ଖଣ୍ଡେ କରିଥିଲେ?
ବିଲଗୁଡ଼ା ସବୁ ସଞ୍ଜାକୁ ଆଣିଛି, ମୋ ନିଜ ବିଲ ବି ନୁହଁ କି।
ସବୁ ପଚରା ହେଇକି ସବୁ ପଡ଼ିଛି?
ସବୁ ପଚରା ହେଇକି ପଡ଼ିଲେ। ବେପାର ତ ନାହିଁ ଟୋଟାଲ, କେହି ଲୋକ ଆସୁନାହାନ୍ତି ନେବା ପାଇଁ। ଆଉ କାହାକୁ କ'ଣ କରିବି? ଆଉ ତ କିଛି ଆମକୁ ଭାଇ, ସଞ୍ଜା ବିଲ, କାହାକୁ ଆମ ସରକାର କ'ଣ ସାହାଯ୍ୟ କରିବ?
ସରକାର ପକ୍ଷରୁ କିଛି ଯୋଜନା? କୋଉଠି ମିଳିନି?
କିଛି ଆମକୁ ନାହିଁ।
ତାହେଲେ ସହାୟତା ପାଇଁ ଆପଣ ଟିକେ କୁହନ୍ତୁ।
କାହାକୁ କହିବି? ମୋର ତ ଖାତା ଖତିଆନି କିଛି ନାହିଁ, ମୁଁ ସଞ୍ଜାକୁ ଆଣିକି କରିଛି।
ହଁ। ଏମିତି ସବୁ କରୋନା ପରିସ୍ଥିତି। ଆଉ ଚାଷୀ ପାଇଁ ତ କିଛି ସବୁ ଏମିତି ଯୋଜନା ଫୋଜନା?
କିଛି ମୋତେ ସେମିତି କିଛି ମିଳୁନି, ମୋର ତ ନିଜ ବିଲ ନୁହଁ। ଆଉ ସଞ୍ଜାକୁ ଆଣିକି କରିଛି, ଆଉ ତାକୁ ସଞ୍ଜା ପଇସା ଦେଇପାରିବିନି, ଯାହା ହେଲାଣି ଅବସ୍ଥା।
ବନ୍ଦ।